ରାଜ୍ୟରେ ମହିଳା ବିରୋଧୀ ହିଂସା ସ୍ଥିତି ଉଦ୍ବେଗଜନକ। ପ୍ରତି ମୁହୂର୍ତ୍ତରେ ପ୍ରତି ସ୍ଥାନରେ ହେଉଛି ଶୋଷଣର ଶିକାର। ଥାନାରେ ବଢ଼ୁଛି ମହିଳା ବିରୋଧୀ ହିଂସାକୁ ନେଇ ଏତଲା ସଂଖ୍ୟା। ସମାଜସେବୀ କହିଲେ, ଏବେ ଆଉ ନିର୍ଯାତନା ସହିବେନି ମହିଳା। ମହିଳାଙ୍କୁ ନେଇ ରାଜନୀତି, ମହିଳାଙ୍କ ନାଁରେ ମାଳମାଳ ଯୋଜନା, ସୁରକ୍ଷା ପାଇଁ କେତେ କ'ଣ ଆଇନ, ସଶକ୍ତ କରିବା ପାଇଁ ଅଜାଡ଼ି ଦେଉଛନ୍ତି ଆର୍ଥିକ ପ୍ରୋତ୍ସାହନ। କିନ୍ତୁ ସତରେ କ'ଣ ବଦଳିଛି ରାଜ୍ୟରେ ମହିଳାଙ୍କ ସ୍ଥିତି? ମହିଳା ସୁରକ୍ଷା ସ୍ଲୋଗାନ ଠାରୁ କିନ୍ତୁ ବହୁ ଦୂରରେ ବାସ୍ତବତା। ରାଜ୍ୟରେ ମହିଳା ବିରୋଧୀ ହିଂସା କମିବା ବଦଳରେ ବଢ଼ି ଚାଲିଛି। ଏକଥା ଆମେ କହୁନୁ, କହୁଛି ତଥ୍ୟ, ଡାଟା। ଥାନାରେ ବଢ଼ୁଛି ମହିଳା ଦେଇଥିବା ଏତଲା ସଂଖ୍ୟା। ରେକର୍ଡ ଅନୁସାରେ 2022ରୁ 24 ମସିହା ଭିତରେ ମହିଳାମାନେ ନିର୍ଯାତନା, ଯୌତୁକ ପାଇଁ ଯାତନା, ଦୁଷ୍କର୍ମ, ଅସଦାଚରଣ ଓ ଘରୋଇ ହିଂସାର ସମ୍ମୁଖୀନ ହୋଇଛନ୍ତି। ଏମିତିକି ନାବାଳିକା ନିଖୋଜ ମାମଲା ମଧ୍ୟ ବୃଦ୍ଧି ଘଟିଛି। ତେବେ ଏଥିପାଇଁ ଲୋକଙ୍କ ମାନସିକତା ଦାୟୀ ବୋଲି କହିଛନ୍ତି ଆଇନଜୀବୀ।
ନାରୀ ଆକ୍ଚୁଆଲି ଆମେମାନେ ଯେତିକି ନାରୀର ଫାଷ୍ଟ ଆମେ ଇମ୍ପୋର୍ଟାନ୍ସ ଅଛି, ନାରୀ ଫାଷ୍ଟ, ନାରୀ ଫାଷ୍ଟ, କିନ୍ତୁ ସେ ତୁଳନାରେ ନାରୀ ଫାଷ୍ଟ ଆଜି ଯାଏଁ ବି ହେଇନାହାନ୍ତି। କାହିଁକିନା ନାରୀ ରାତି 12ଟାରେ ହଉ କି ଯେତେବେଳେ ସେଫ୍ ନୁହେଁ ରାସ୍ତାରେ କି ଘରେ। ଆଉ ପ୍ରତ୍ୟେକ ନାରୀମାନ ମୋ ମତଲବରେ ଘରଠୁ ହିଁ ଆଗ ସୁରକ୍ଷିତ ହେବା ଇଏ ଦରକାର, କାହିଁକି ନିଜ ଘରରେ ହିଁ ସୁରକ୍ଷିତ ସେମାନେ ନାହାନ୍ତି। ତ ଯାହାଫଳରେ କି ନାରୀମାନଙ୍କ ପାଇଁ କିଛିଟା ଆଇନ ବି କିଛିଟା ଦରକାର, ଚେଞ୍ଜେସ୍ ଦରକାର।
ତଥ୍ୟ କହୁଛି, 2022ରେ ରାଜ୍ୟର 66,161 ମହିଳା ନ୍ୟାୟ ଆଶାରେ ଥାନାର ଦ୍ୱାରସ୍ଥ ହୋଇଥିଲେ। 2023ରେ ସେ ସଂଖ୍ୟା ବୃଦ୍ଧି ପାଇ ପହଞ୍ଚିଥିଲା 74,900ରେ। 2024ରେ 79,470 ମାମଲା ଥାନାରେ ଅଭିଯୋଗ କରିଥିଲେ। ତେବେ ଗଞ୍ଜାମ, କେନ୍ଦ୍ରାପଡ଼ା, ନବରଙ୍ଗପୁର ଓ ସୁବର୍ଣ୍ଣପୁରରେ ମହିଳାଙ୍କ ଅତ୍ୟାଚାର ହାର ଅଧିକ ବୋଲି ଜଣାପଡ଼ିଛି। ତେବେ ଥାନାରେ ମହିଳା ବିରୋଧୀ ହିଂସାକୁ ନେଇ ଏତଲା ସଂଖ୍ୟା ବଢ଼ିବା ଭଲ ସଂକେତ ବୋଲି କହିଛନ୍ତି ସମାଜସେବୀ। ମହିଳା ଆଜି ଅଧିକ ସଚେତନ ଏବଂ ନିର୍ଯାତନା ନ ସହି ଥାନାର ଦ୍ୱାରସ୍ଥ ହେଉଛନ୍ତି ବୋଲି ସେ କହିଛନ୍ତି।
2022ରୁ 2024 ମସିହା ଭିତରେ ମହିଳାମାନଙ୍କ ଉପରେ ଯେଉଁ ନିର୍ଯାତନା ବଢ଼ିଛି ବୋଲି ମାନ୍ୟବର ମନ୍ତ୍ରୀ ଆସେମ୍ବଲିରେ କହିଛନ୍ତି, ନିଶ୍ଚିତ ଭାବରେ ଏହା ଗୋଟିଏ ନିହାତି ଦୁଃଖଦ ଘଟଣା। କାରଣ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ୁଛି, ଧର୍ଷଣ ହେଉ, କିଡ଼ନାପିଂ ହେଉ, ଝିଅମାନଙ୍କ ପ୍ରତି ଡୋମେଷ୍ଟିକ୍ ଭାଇଲେନ୍ସ ବଢ଼ିଛି, ସର୍ଭେ କହୁଛି। କିନ୍ତୁ ଯଦି ତାର ପଜିଟିଭ୍ ଆଙ୍ଗଲ ମୋତେ ପଚାରିବେ, ମୁଁ କହିବି ମହିଳାମାନେ ସଚେତନ ହେଇଛନ୍ତି, ସେଇଥିପାଇଁ ସେମାନେ ଯାଇକି ଏଫଆଇଆର୍ ଲଜ୍ କରୁଛନ୍ତି। ତ ସେମାନେ ଆଉ ନିର୍ଯାତିତ ହେବା ପାଇଁ ଚାହୁଁନାହାନ୍ତି। ଗୋଟେ ମହିଳାକୁ ଆଗରୁ ଯେଉଁ ଘରେ ଚପେଇ ଦିଆ ହେଉଥିଲା, ତୁ ଯାଆନି, ତୁ କହନି, କିନ୍ତୁ ଗୋଟେ ମହିଳାଟେ ଯାଇକି ଏଫଆଇଆର୍ ଲଜ୍ କରୁଛି।
ତେବେ ଏଠି ପ୍ରଶ୍ନ, କେବେ ଲାଗିବ ମହିଳା ବିରୋଧୀ ହିଂସା ଉପରେ ରୋକ? କାହିଁକି ବଦଳୁନି ଲୋକଙ୍କ ମାନସିକତା? ମହିଳା ସିନା ଥାନାରେ ଏତଲା ଦେଉଛନ୍ତି, ହେଲେ ପାଉଛନ୍ତି ତ ନ୍ୟାୟ? ତଦନ୍ତ ପାଇଁ ଅନୁରୂପ ଭାବେ ଅଛନ୍ତି କି ମହିଳା ଅଧିକାରୀ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।